କରିବି ପୂଜା ତୁମରି।
ନାଁଟା କିସ?
ମାନସୀ।
ଓಂ ଜଗତଗୁରୁ କୃଷ୍ଣ ଗୁରୁଙ୍କର ଧର୍ମଦେ ମାନସୀ ଦ୍ୱାରା ଆବିର୍ଭାବେ ସର୍ବାରିଷ୍ଟ ଖଣ୍ଡ କର, ରୋଗ ବ୍ୟାଧି ତାନ୍ତ୍ରିକ ମାଧ୍ୟମ ନିରାଗତ ନରକଟ ଦେବକଟ ଯାହା ରିଷ୍ଟ ଖଣ୍ଡ କର। କୃଷ୍ଣ ଗୁରୁଙ୍କର ଧର୍ମଦେ ଦାର ସାଗର କରିଥାନ୍ତି ଏ ଦୁଃଖୀ କି ଘଣ୍ଟ ବଳି ରଖେ ବିପଦରୁ ରକ୍ଷା କର ଗୁରୁ ସ୍ୱାମୀ ଏ ଧର୍ମ ରଖିଥାନ୍ତି। ବୋଲ ମନାନନ୍ଦ ଏକବାର ହରି। ଧର୍ମ ଉଦୟ ଯାହା ରିଷ୍ଟ ଖଣ୍ଡନ କର, ତୁମ ଧର୍ମ ରଖିଥାନ୍ତି। ବୋଲ ମନାନନ୍ଦ ଏକବାର ହରି। ଗୁରୁ ସ୍ୱାମୀ ଏ ଧର୍ମ ରଖିଥାନ୍ତି ଆହୁରି ଏକବାର ହରି।
ଚନ୍ଦନ, ଚନ୍ଦନ। ପ୍ରଭୁ, ଏ ଦୁଃଖ ଲାଗୁଛି ମତେ, ମନେ ମତେ କାନ୍ଦ ଲାଗୁଥିଲା। ଚନ୍ଦନ ଦିଅ, ଚନ୍ଦନ ଦିଅ ନା।
ଟିକେ ଠିଆ।
ରା। ଏଇଟା ପାଣ୍ଡବ ଝିଅ ନା, ଏଠି ତା ଝିଅ, ତା ନାତ ଏଇଟା।
ଦେ ଆଣିବେ ଛୁଆକୁ ଟିକେ ଆଣେ, ଆଣେ, ଦେ ଦେ।
ସେ ଦୁଃଖର କଥା। ଆଉ ପାଣ୍ଡବ ଗାଁଟା ଅଛି ନା ମଣିଷର, ପାଣ୍ଡବ ଗାଁ ମଣିଷର ନାହିଁ।
ଓମ୍ କୃଷ୍ଣ ଗୁରୁଙ୍କ ଧର୍ମଦେବ ବାଳକ ଘଣ୍ଟ ବଳି ରୋଗ ବ୍ୟସନୀ ରାଗତ ନରକଟ ଦେବକଟ ଯାହା ରିଷ୍ଟ ଖଣ୍ଡ କରେ ବାଳକ ଘଣ୍ଟ ବଳି ତୁମ ଧର୍ମ ରଖିଥାନ୍ତି। ବୋଲ ମନାନନ୍ଦ ଏକବାର ହରି। ଧର୍ମଦେବ ବାଳକର ମନବାଞ୍ଛା ପୂର୍ଣ୍ଣ ହଉ, ଚଲାପଥ କୁଷ୍ମିତ ହଉ। ବୋଲ ମନାନନ୍ଦ ଏକବାର ହରି। ସ୍ୱାମୀ ଧର୍ମ ରଖିଥାନ୍ତି ଆହୁରି ଏକବାର ହରି।
ଆଜି ଆସିଛି ତୁମ ମନ୍ଦିର, ଆଜି ଆସିଛି ମନ୍ଦିରେ, କରିବି ପୂଜା ତୁମରି। ଆଜି
ଆସିଛି ମନ୍ଦିରେ, କରିବି ପୂଜା ତୁମରି। ଆଜି ଆସିଛି ମନ୍ଦିରେ, କରିବି ପୂଜା ତୁମରି।
ଦୟା କଲେ କୃଷ୍ଣ ଗୋର, ଦୟା କଲେ କୃଷ୍ଣ ଗୋର
ଯା ନାନୀ, ଯା ପାଖକୁ ଯା।
କରିବେ ଶ୍ରୀ ଗୁରୁ, ଗୁରୁ ନାରାୟଣ ହରି, ତୁମେ ମହାମେରୁ ଦୟାର ସାଗର। ଦାଣ୍ଡ ଦୁଆରୁ ଆସିଛି, ଦାଣ୍ଡ ଦୁଆରୁ।
ସେଇପଟକୁ।
କିଏ ଗୋଟେ ଜଣେ ପାତାଳରେ ପଡ଼ିଛନ୍ତି, ପାତାଳରେ ଆମକୁ ଉଦ୍ଧାରି କରିବା ଗୋଟେ ଉପରକୁ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆମର ଆଜି ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ତ ଆପଣମାନଙ୍କୁ ମୁଁ ଦେଖେଇଲି ଆଜି ଆମର କ'ଣ କିଏ ଆସିଥିଲେ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ କିଏ ଆଉ କ'ଣ ପାଇଁ ଆସିଥିଲେ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓଟା ଦେଖିଲେ କହିବି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଏଠି ଗୋଳେଇକି ରଖିଛି ଆଉ ଏପଟେ ଛାଙ୍କୁଛି ମଧ୍ୟ। ତ ମା ମୋତେ ସାହାଯ୍ୟ କରୁଛନ୍ତି। ତ ନା କ'ଣ ମା? ତ ମା ଟିକେ ଲାଜ ବି କରୁଛନ୍ତି, ଦେଖିପାରୁଥିବେ। ତ ମୁଁ ପକଉଛି ଆଉ ମା ସେପଟେ ତାକୁ ନଉଟଉଛନ୍ତି। ତ ଦେଖିପାରୁଥିବେ, ଆମର କଦଳୀ ଭଜା ହେଉଛି ଆଉ ଭାତ ହେଇଯାଇଛି। ଆଜି କଦଳୀ ଭଜା ଆଉ ଭାତ, ଆଉ କ'ଣ କିଛି ତ ନାହିଁ, ଆଉ ଆମର ସେତିକି ହିଁ ଆଜି ରାତିରେ ଖାଇବୁ। ତ ଡାଲି ବି ନାହିଁ, ସେଥିପାଇଁ ବସେଇନୁ। ଡାଲି ତ ନାହିଁ, ଆଉ କୁଆଡ଼ୁ ବସେଇବୁ? ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ କେମିତି କଦଳୀ ଭଜା ରେଡ଼ି ହେଇଗଲାନି। ତ ସେମାନେ କିଏ, କ'ଣ ପାଇଁ ଆସିଥିଲେ, ତ ଆପଣମାନଙ୍କୁ ମୁଁ ଭିଡ଼ିଓଟା ନିହାତି କହିବି ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ନିହାତି ସାଙ୍ଗମାନେ ପ୍ଲିଜ୍ ଦେଖିବେ। ତ ଆପଣମାନେ ଯଦି କିଛି କ୍ୱେଶ୍ଚନ୍ ଥିବ, ତାହେଲେ ନିହାତି ପଚାରି ପାରିବେ ବି। ତ ଚାଲନ୍ତୁ।
ଦାଦା ଏବେ ଆମ ବର୍ତ୍ତମାନ ଆସିଲେ। ବା ଏ କ'ଣ ଆଣିଛ ଦାଦା, ଟିକେ ଦେଖାଅ ନା। ଦାଦା ବାରମଜା ଆଣି ଦେଇଛନ୍ତି ମୋ ପାଇଁ।
ତ ଏଇଟା ଆମ ଏପଟେ ସାଇଡ଼ରେ ବାରମଜା କୁହନ୍ତି। ତ ଏଇଠି 12 ପ୍ରକାର ଜିନିଷ ମିଶେ, କିନ୍ତୁ ଯେହେତୁ ଅଳ୍ପ କିଛି ମିଶୁଛି, ତ ହେଲେ ବି ବାରମଜା, ଯେହେତୁ ତାର ନାଁ ବାରମଜା, ତ 12 ପ୍ରକାର ଜିନିଷ ମିଶିଲେ ବାରମଜା ହୁଏ। ତ ସେଥିରେ କ'ଣ କ'ଣ ମିଶେ ଆପଣମାନଙ୍କୁ ଜଣେଇମୁ।
ସେଟା ଚେନା ବି କୁହନ୍ତି ନେଇକି ଦିଦି?
ହଁ, ସେଇଟା ଚେନା ବି କୁହନ୍ତି। ତ ଏଇଥିରେ ଫାଷ୍ଟ ସିଝିଲା କିମ୍ବା କଞ୍ଚା ମଟର ବି ମିଶାଇ ପାରିବ ସିଝିଲା, ତାପରେ ସୁଲା ବି ମିଶାଇ ପାରିବ, ମୁଢ଼ି ଆଉ ସସ୍ ବି ମିଶାଇ ପାରିବ, ଲଙ୍କା, ପିଆଜ, ରସୁଣ, ନା ରସୁଣ, ସରି, ପିଆଜ ରସୁଣ କହିଲି ତ ସବୁ
ଲୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ।
ଧନିଆ ପତ୍ର ବି ପକେଇ ପାରିବ, ମୂଳା ବି, ଗାଜର ବି ପକେଇ ପାରିବ। ତ ଏମିତି ସବୁ ମିଶେଇକି ସୋରିଷ ତେଲ ଟିକେ ଦେଇକି ତାକୁ ଏମିତି ମିକ୍ସ କରିଦେଇକି ତାପରେ ତାକୁ
ବସ ଦାଦା, ବସ, ବସ।
ତିନିଟା କଦଳୀ କାଟିଲେ ପରା, ତିନିଟା ତ କାଟୁଥିଲେ, ଏତେ ଗୁଡ଼ା ହେଲା ଯେ।
ହେଇଯିବ।
ହାକ ନାଇଁ ନା ତିନିଟା।
ହଁ, ଟିକେ ଛୋଟ ଛୋଟ କାଟା ହେଲା ନା, ସେଥିପାଇଁ। ତ ତାକୁ ହିଁ କୁହନ୍ତି ବାରମଜା।
ମୋଟା କରିଦେଇଛି ନା
ଆଉ କିସ କହୁଛ?
ଦେଖନ୍ତୁ, ଏବେ ମୁଁ ବିଲ ଆସିଛି। ତ କାଲି ମାନେ ଭିଡ଼ିଓ ଗୁଡ଼ା ଯେଉଁ କାଲି ମୁଁ ରେକର୍ଡ଼ିଂ କରିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି କି ସେମାନେ କିଏ ଆଉ କାହିଁକି ଆସିଥିଲେ ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ଶୁଣାଉଛି ସେମାନେ କେଉଁଠୁ ଆଉ କାହିଁକି ଆସିଥିଲେ। ତ ସେଇଟା କୃଷ୍ଣଗୁରୁ ବୋଲିକି କୁହନ୍ତି ଆମ ସାଇଡ଼୍ରେ ସେପଟେ। ତ ସେମାନେ ଗୋଟେ ଗୋଟେ ଦୀକ୍ଷା ନିଅନ୍ତି। ତ ତାଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁ ମାନେ ବହୁତ ପ୍ରକାର ଅଛି। କୃଷ୍ଣଗୁରୁ ଯେମିତି ଦୀକ୍ଷା ନିଅନ୍ତି, ଯେମିତି କୃଷ୍ଣଙ୍କର ଭକ୍ତ ହେଇକି, ତ ସେଇଠି ବି ସେମିତି ଗୋଟେ ଗୁରୁ ଅଛନ୍ତି, ତ ତାଙ୍କୁ ହିଁ ପୂଜା କରନ୍ତି। ତାପରେ ତ ବହୁତ ଲୋକ ଏମିତି ଆସିଥିଲେ। ତ ତାଙ୍କର ସେଠି ଗୀତ ବୋଲିକି ସେମାନେ ବର୍ଷକୁ ଥରେ ଆସନ୍ତି ମାଗିବା ପାଇଁ। ଆଉ ଯାହା ବି ଦୁଃଖ ହେଇଥିବ ଯଦି ତାଙ୍କ ଆଗରେ କୁହନ୍ତି, ତ ସେମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ତାଙ୍କୁ ଜଣାନ୍ତି କି ଜଲ୍ଦି ଠିକ୍ ହେଇଯାଉ ବୋଲିକି ମଧ୍ୟ କୁହନ୍ତି। ତ ମୋ ନାନୀ, ମୋ ବଡ଼ବାପାଙ୍କର ଝିଅଙ୍କର ଯେହେତୁ ଦେହ ଖରାପ, ସେ ମାନେ ବର୍ଷେ ପାଖାପାଖି ହେବ ହେଇନି, କିନ୍ତୁ ଦେହ ଖରାପ ଆଉ ବହୁତ ସିରିୟସ୍ ହେଇଯାଇଥିଲେ। ତ ସେଇଥିପାଇଁ ତାଙ୍କୁ ସେଇଠି ମୁଣ୍ଡିଆ ମାରିବା ପାଇଁ କହିଥିଲେ। ତ ଟିକେ ଦେହଟା ଟିକେ ଠିକ୍ ହେଇ ଆସିଲାନି, କିନ୍ତୁ ହେଲେ ବି ପୁରା ଠିକ୍ ହେଇନି ଆଉ। ତ ତାଙ୍କୁ ସେଠି ଇଏ କଲୁ, ତ ପାଦ ଧୋଇକି ଦୀପ ଫିପ ଜଳେଇଲୁ। ତ କିଛି ଦକ୍ଷିଣା ବି ଦେଲୁ, ଏମିତି ଚାଉଳ ବି ଦିଅନ୍ତି। ତ ଯିଏ ଯାହା ଦେଇପାରିଲା। ତ ଆମ ପାଖରେ ଆଉ କିଛି ନଥିଲା, 10 ଟଙ୍କା ଥିଲା ଆଉ ମୁଁ ଚାଉଳ ଦେଇଥିଲି। ତ ଏମିତି ସବୁ ଆସନ୍ତି। ଆଉ ତ ଆପଣ ଭାବୁଥିବେ ସେମାନେ କିଏ? ସେମାନେ ଆମ ଗାଁ ପାଖାପାଖି ଲୋକ ହିଁ। ତ ସେମାନେ ହିଁ ଆସିଥିଲେ। ତ ଯେହେତୁ ମୁଁ ସେଇଠି ଥିଲି, ତ ମା' କହିଲେ କି ଯା ତୁ ଦେବୁ ଆଉ, ତ ସେଇଥିପାଇଁ ମୁଁ ଯାଇଥିଲି ଆଉ ଦେଇକି ଆମେ ଘରକୁ ଏବେ ପଳେଇ ଆସିଛୁ। ଆଉ ମୁଁ ତ କହିଲି ଏବେ ଯେ ଆମେ ବିଲ ଆଡ଼େ ଆସିଛୁ। ତ ଧାନ ଦେଖନ୍ତୁ ଆମର ପାଚିଗଲାନି, ପାଚିଗଲାନି, ତ କଟା ହେବ। ତ ଏଇଗା ଟିକେ ଅଛି କଞ୍ଚା କଞ୍ଚା ଧାନ, ପୁରା ପାଚିନି, କିନ୍ତୁ ସେପଟେ ମଝିରେ ଯେଉଁଠି ଅଛି ପୁରା ପାଚି ଯାଇଛିନି। ସେଇଥିପାଇଁ ଆସିଥିଲୁ ଦେଖିବା ପାଇଁ। ତ ଆସିଛୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରସେ ଧାନ ପାଚିଛି। ତ ଏବେ କାଟିବା ପାଇଁ ପଡ଼ିବ, କାହିଁକିନା ବର୍ଷା ଡରରେ ବି କାଟିବା ପାଇଁ ଡର ଲାଗୁଛି, କିନ୍ତୁ ନ କାଟିଲେ ବି ଧାନ ଗୁଡ଼ା ନଷ୍ଟ ହେଇଯିବ ନା। ଏତେ ବଡ଼ ବାତ୍ୟାରୁ ଗୋଟେ ବଞ୍ଚିକି ଆସିଛୁ, ପୁଣି ଆଉ ଥରେ ଯଦି ନଷ୍ଟ ହେଇଯିବ ବହୁତ କଷ୍ଟ ହେବ। ଆମେ ବହୁତ ହଇରାଣ ହେଇକି ଆଉ ଏତେ ଲୋନ୍ ଆଣିକିନା ଧାନ ଚାଷ କରିଛୁ, ଯଦି ଧାନ ନ ହେବ, ଆଉ ଜାଣିଛନ୍ତି ତ ଚାଷୀମାନେ କେତେ କଷ୍ଟରେ ମାନେ ଚାଷ କରନ୍ତି। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆମେ ବହୁତ ଗରିବ ଲୋକ ଆଉ ଖଟିଖିଆ ଲୋକ, ତ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ମୁଁ ବିଲରେ ପହଞ୍ଚିଗଲିନି, ତ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଧାନ ପୁରା ପାଚି ଯାଇଛିନି, ବହୁତ ଖୁସି ଲାଗୁଛି। ତ ଆମେ ଧାନ କାଟିବୁ କାଲିଠୁ। ତ ଦେଖନ୍ତୁ କେତେ ଧାନ ପାଚି ଯାଇଛି। ତ ଏଇ ପାଖରୁ ହିଁ ପାଚିଛି, ଏଇଠୁ ପାଚିଛି ପୁରା ସେହି ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ। ତ ଆସିଛୁଁ ଦେଖିବା ପାଇଁ। ତ ଆମ ଭିଡ଼ିଓଟା କେମିତି ଲାଗୁଛି ସାଙ୍ଗମାନେ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ, ଏତିକିରେ ମୋ ଭିଡ଼ିଓଟା ଷ୍ଟପ୍ କରୁଛି। ଜୟ ଜଗନ୍ନାଥ, ରଖୁଛି, ଟାଟା, ବାଏ ବାଏ।